ଆପାର୍ଟମେଣ୍ଟ ତଳେ ରକ୍ତାକ୍ତ ମୃତଦେହ। ଶୋକ ସନ୍ତପ୍ତ ପାଖ ପଡ଼ୋଶୀଙ୍କ ନାନା ଆଶଙ୍କା। କେହି ଜାଣିପାରୁନାହାନ୍ତି କେମିତି ହେଲା ମୃତ୍ୟୁ, କାହିଁକି ଏଭଳି ଅବସ୍ଥାରେ ମୃତ୍ୟୁ ହେଲା କଅଁଳ କିଶୋରୀର। ଏ ହେଉଛନ୍ତି ଭୁବନେଶ୍ୱର ଏକ ଘରୋଇ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ, ଯାହାଙ୍କ ନାଁ କୃତିକା ମିଶ୍ର। ପରିବାର ସଦସ୍ୟଙ୍କ ସହ ରହୁଥିଲେ ବିଜେବି ନଗର ଇଲାକାରେ। କିନ୍ତୁ ରହସ୍ୟଜନକ ଭାବେ ଆପାର୍ଟମେଣ୍ଟରୁ ତଳେ ପଡ଼ି ରବିବାର ପ୍ରାଣ ହରାଇଛନ୍ତି କୃତିକା। ଆଉ କୃତିକାଙ୍କ ବିୟୋଗରେ ସମସ୍ତେ ଶୋକାଭିଭୂତ। ତେବେ କୃତିକାଙ୍କ ମୃତ୍ୟୁକୁ ନେଇ ନା ପରିବାର ଲୋକେ ନା ପୋଲିସ କେହି ବି ମୁହଁ ଖୋଲିବାକୁ ନାରାଜ।
ତାପରେ ଯିବାକୁ ଦେଖିବା ଛୁଆଟା ପଡ଼ିଛି। ସେଠୁ ଧାଇଁକି ଆମେ ଗଲୁ। ତାପରେ ସେଠି ସେ ଦୋକାନୀ ଆସିକି ପହଞ୍ଚିଲେ, ପାଣି କହିଲେ ଟିକେ। ସେଠୁ ମୁଁ ଆସିକି ପାଣି ନେଇକି ଗଲି। ଆଉ ପାଣି ନେଇକି ଯିବା ପରେ ଦେଖିବାକୁ ସେତେବେଳକୁ ଛୁଆଟା ଅବସ୍ଥା ବହୁତ ଇଏ ହେଇଯାଇଛି। ସାର୍, ମୁଁ କେମିତି ଜାଣିବି? ଆମେ ତ ଏଠି ରହିଲେ।
କୃତିକାଙ୍କ ରହସ୍ୟଜନକ ମୃତ୍ୟୁର ଦିନକ ପରେ ସାମ୍ନାକୁ ଆସିଛି ନୂଆ ଖିଅ। ନିୟମିତ ଇନଷ୍ଟାଗ୍ରାମ ବ୍ୟବହାର କରୁଥିଲେ କୃତିକା। କେଉଁଠି ବାଏ ବାଏ ପିପୁଲ ତ ଆଉ କେଉଁଠି ଲେଖାଯାଇଛି ଡେଥ୍ ନୋଟ୍। ଏକାଧିକ ବିଷାଦପୂର୍ଣ୍ଣ ପୋଷ୍ଟ ବି ଅଛି କୃତିକାଙ୍କ ଇନଷ୍ଟାଗ୍ରାମରେ। ଏପରିକି ମୁଁ ନର୍କ ନହେଲେ ସ୍ୱର୍ଗକୁ ଯିବି ବୋଲି ଲେଖାଯାଇଛି। ଏସବୁ ଭିତରେ କୃତିକାଙ୍କ କପାଳରେ ଲେଖାଯାଇଛି ପରଫେକ୍ଟ ବୋଲି। ଏଭଳି ଅଦ୍ଭୁତ ଆଚରଣ ପଛର କାରଣ କ'ଣ? କୃତିକାଙ୍କୁ କେହି ପରଫେକ୍ଟ ନୁହନ୍ତି ବୋଲି କହୁଥିଲେ କି? ଏଭଳି ବିଷାଦଗ୍ରସ୍ତ ପୋଷ୍ଟ ପଛରେ କ'ଣ ଥାଇପାରେ କାରଣ? କୃତିକାଙ୍କୁ ଭଲ ଭାବେ ଜାଣିଥିବା ଆନି ନାମକ ଜଣେ ଝିଅଙ୍କ ପୋଷ୍ଟ ବି ନାନା ଦିଗକୁ ଇଙ୍ଗିତ କରୁଛି। ଏପଟେ କୃତିକାଙ୍କ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ତାଙ୍କ ରୋଲ ନମ୍ବର ଲେଖାଥିବା ସିଟ୍ ଫାଙ୍କା ପଡ଼ିଛି। ସମସ୍ତେ ତାଙ୍କୁ ଝୁରୁଛନ୍ତି ସ୍କୁଲରେ।
ଯଦି କିଛି ଅଛି, we have to look into that and we have to see to the truth. ଯଦି ସେମିତି ହେଲା, ଆମେ ନିଶ୍ଚିତ ଚାହିଁବୁ ଅନ୍ୟ ପିଲା ଯେମିତି ସେଫ୍ ଥାନ୍ତୁ।
କେବଳ କୃତିକା ନୁହନ୍ତି, କିଶୋର ବୟସରେ ସୋସିଆଲ ମିଡିଆର ବ୍ୟବହାର ଏବଂ ଅନଲାଇନ୍ ଗେମ୍ ସାଂଘାତିକ ପରିଣାମ ଘଟାଇଛି। ଏପରିକି ବ୍ଲୁ ହ୍ୱେଲ୍ ଏବଂ ମୋମୋ ଚ୍ୟାଲେଞ୍ଜ ଖେଳି ଏକାଧିକ ସ୍କୁଲ ପିଲାଙ୍କ ପ୍ରାଣ ଯାଇଛି। ତେବେ ଏ ଦିଗରେ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ସତର୍କ ରହିବା ଜରୁରୀ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ପ୍ରତ୍ୟେକ ସମୟରେ ଆମ ଘର ଭିତରେ ଯଦି କିଏ ଟିକେ ଡିପ୍ରେସ୍ଡ ରହୁଛି ବା ଏଭଳିଆ କୌଣସି ଇଣ୍ଡିକେସନ୍ ଦେଉଛି, ଆମେ ତାକୁ ସିରିୟସଲି ନେବା ଦରକାର ଏବଂ ତା କାହିଁକି ଏମିତି ସେ ଭାବୁଛି ସେ ବିଷୟରେ ଶୁଣିବା ବି ଦରକାର।
ଏଇ ଯୋଉ ଜିନିଷ ଗୁଡ଼ା ହେଉଛି ଇଣ୍ଟରନେଟ୍, ତାକୁ ସରକାର ହିଁ ଗୋଟେ ଗାଇଡଲାଇନ୍ କରିବା କଥା ପିଲାଙ୍କ ପାଇଁ। ଆଉ ବି ସଫ୍ଟୱେୟାର କମ୍ପାନୀ ମାନେ ସେମାନେ ବି ଆଲାଉ କରିବା କଥା, ଭେରିଫାଏ କରିବା କଥା ଏଜ୍। ଯଦି 18 ବର୍ଷ ବିଲୋ ଅଛି, ପ୍ୟାରେଣ୍ଟଙ୍କ ଗାଇଡ୍ ଅନୁସାରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିବା କଥା।
ଏବେ ଅପେକ୍ଷା କୃତିକା ଡେଥ୍ ମିଷ୍ଟ୍ରିର ରହସ୍ୟ କେବେ ଖୋଲୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହିତ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତି, ଓଟିଭି।